ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, 30 ଅଗଷ୍ଟରେ ନିଟ୍ ପିଜି ପରୀକ୍ଷା ହେବ। ଆସନ୍ତା 30 ଅଗଷ୍ଟ ରବିବାର ଦିନ ନିଟ୍ ପିଜି 2026 ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଗୋଟିଏ ସିଫ୍ଟରେ ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ କମ୍ପ୍ୟୁଟର ଆଧାରିତ ସିବିଟିଟି ମୋଡ଼ରେ ହେବ ପରୀକ୍ଷା ବୋଲି ଜଣାପଡ଼ିଅଛି 30 ତାରିଖରେ। ପରବର୍ତ୍ତୀ ଖବର, ଚିନିକୁ ନେଇ ଦେଶରେ ହଇଚଇ, ବଡ଼ ସୂଚନା ଦେଲେ ଭାରତୀୟ ଚିନି ମିଲ୍ ସଂଘ। ଦେଶରେ ଚିନିର କୌଣସି ଅଭାବ ନାହିଁ ଏବଂ ଆଗାମୀ ଦିନରେ ଖୁଚୁରା ବଜାରରେ ଚିନିର ଦର କମିବାର ଆଶା ରହିଛି ବୋଲି ଭାରତୀୟ ଚିନି ମାଲିକ ସଂଘ ଆଇଏସ୍ଏମ୍ଏ କହିଛି। ସୋମବାର ଏକ ଖବରଦାତା ସମ୍ମିଳନୀରେ ଆଇଏସ୍ଏମ୍ଏ ଅଧ୍ୟକ୍ଷ ନୀରଜ ଶିରଗାଓଁକର ଚିନି ଦର ବୃଦ୍ଧିର କାରଣ ଏବଂ ଦେଶରେ ଚିନି ମହଜୁଦ ସମ୍ପର୍କରେ ସୂଚନା ଦେଇଛନ୍ତି। ନୀରଜ ଶିରଗାଓଁକରଙ୍କ କହିବା ଅନୁସାରେ, ଚିନି ଦରରେ ନିକଟରେ ହୋଇଥିବା ବୃଦ୍ଧି ପଛରେ ଏକାଧିକ କାରଣ ରହିଛି। ଚିନି ଦର ଖୁବ୍ ଶୀଘ୍ର କମିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାରୋଟି ର୍ୟାମ୍ପରେ 50 ଶ୍ରଦ୍ଧାଳୁ। ତେବେ ଏକ ଘଣ୍ଟାରେ 8ରୁ 10 ହଜାର ଭକ୍ତ କରିପାରିବେ ଧାଡ଼ି ଦର୍ଶନ। 4 ମାସରେ କାର୍ଯ୍ୟକାରୀ ହେବ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କର ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ଛୁଟି ଦିନରେ ଦର୍ଶନାର୍ଥୀଙ୍କର ସଂଖ୍ୟା ବଢ଼ୁଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ନିଷ୍ପତ୍ତି ହୋଇଥିଲା ଶ୍ରୀମନ୍ଦିରରେ କେମିତି ଦର୍ଶନ ଶୃଙ୍ଖଳିତ ହେବ। ତେବେ ଶ୍ରୀମନ୍ଦିର ଭିତର ଓ ନାଟ୍ୟ ମଣ୍ଡପକୁ ଏୟାର କଣ୍ଡିସନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ପାଞ୍ଚଟି ର୍ୟାମ୍ପରେ ଏବେ 50 ଶ୍ରଦ୍ଧାଳୁ ଏକ ଘଣ୍ଟାରେ 8ରୁ 10 ହଜାର ଭକ୍ତ ଦେଖିପାରିବେ ଧାଡ଼ି ଦର୍ଶନରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 16 ବର୍ଷରୁ କମ ବୟସର ପିଲା ଚଲାଇ ପାରିବେ ନାହିଁ ସୋସିଆଲ ମିଡିଆ। ନ୍ୟୁଜିଲାଣ୍ଡ ସରକାର 16 ବର୍ଷରୁ କମ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ଏକ ନୂଆ ବିଲ୍ ଆଗତ କରିଛନ୍ତି। ଇନଷ୍ଟାଗ୍ରାମ, ଟିକଟକ୍ ଭଳି ପ୍ଲାଟଫର୍ମ ଗୁଡ଼ିକକୁ ପିଲାଙ୍କୁ ଦୂରେଇ ରଖିବା ପାଇଁ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ଭଳି ନ୍ୟୁଜିଲାଣ୍ଡ ମଧ୍ୟ ଏହି ପଦକ୍ଷେପ ନେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖଣି ବିଲ୍କୁ ନେଇ ତେଜିଲା ରାଜନୀତି, ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜସ୍ୱ କ୍ଷତି ନେଇ ଉଠିଲା ପ୍ରଶ୍ନ। ନୂଆ ଖଣି ଓ ଖଣିଜ ସଂଶୋଧନ ବିଲ୍ 2026କୁ ନେଇ ଓଡ଼ିଶାରେ ରାଜନୀତି ତେଜିବାରେ ଲାଗୁଛି। ବିଲ୍କୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାରେ ଲାଗିଛନ୍ତି ବିରୋଧୀ। ରାଜ୍ୟର ସ୍ୱାର୍ଥ ଏବଂ ରାଜସ୍ୱ କ୍ଷତିକୁ ନେଇ ପ୍ରଶ୍ନ ଉଠାଇବା ସହିତ ସରକାରଙ୍କ ନୀରବତାକୁ ଟାର୍ଗେଟ କରିଛନ୍ତି। ସେପଟେ ସଚେତନ ନାଗରିକ ସଂଗଠନ, ବୁଦ୍ଧିଜୀବୀମାନେ ମଧ୍ୟ ଏହି ପ୍ରସଙ୍ଗରେ ସ୍ୱର ଉଠାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, 7 ବର୍ଷ ପରେ ଭାରତ ଆସିବେ ସି ଜିନପିଙ୍ଗ, ସାଙ୍ଗରେ ଆସିବେ 400 ଅଧିକାରୀ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ 7 ବର୍ଷ ପରେ ପ୍ରଥମ ଥର ପାଇଁ ଏକ ବଡ଼ ପ୍ରତିନିଧି ମଣ୍ଡଳ ସହିତ ଭାରତ ଗସ୍ତରେ ଆସିବା ପାଇଁ ଯାଉଛନ୍ତି। ତେବେ ରାଇଟର୍ସର ଏକ ରିପୋର୍ଟ ଅନୁସାରେ, ସି ଜିନପିଙ୍ଗ ଆସନ୍ତା ମାସରେ ଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତ ଆସିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି, 95% ସମସ୍ୟାର ହୋଇଛି ସମାଧାନ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ତେବେ ନାଗରିକମାନଙ୍କର ସମସ୍ୟା ସମାଧାନ କ୍ଷେତ୍ରରେ ଏକ ବଡ଼ ପ୍ରମୁଖ ମାଧ୍ୟମ ପାଲଟିଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 20ତମ ଅଭିଯୋଗ ଶୁଣାଣି କରିଛନ୍ତି। ଏହି ସମସ୍ୟାରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ସେଗୁଡ଼ିକର ତୁରନ୍ତ ସମାଧାନ ମଧ୍ୟ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତକୁ ଅଧିକ ସାର ଯୋଗାଇବା ପାଇଁ ରୁଷ ଯୋଗାଇବ ରୁଷ। ଏସ୍ସିଓ ସମ୍ମିଳନୀରେ ପିଏମ୍ ମୋଦିଙ୍କୁ ସାକ୍ଷାତ କରିବେ ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତକୁ ସାର ଯୋଗାଣ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବୈଠକ ସମୟରେ ପୁଟିନ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପୁଟିନ କହିଛନ୍ତି ଯେ ରୁଷିଆ ଭାରତୀୟ କୃଷକ ଏବଂ କୃଷି କ୍ଷେତ୍ର ପାଇଁ ସାର ଯୋଗାଣ ବଢ଼ାଉଛି ଏବଂ ଆଗକୁ ମଧ୍ୟ ଏହା ଜାରି ରଖିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ସିମ୍ କାର୍ଡ଼। ଆଜିଠାରୁ ସିମ୍ କାର୍ଡ଼ ନିୟମ ପରିବର୍ତ୍ତନ। ବର୍ତ୍ତମାନର ଡିଜିଟାଲ ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟ ଫୋନ୍, ଛୋଟ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି। ତେଣୁ ସମସ୍ତଙ୍କ ପାଖରେ ସିମ୍ କାର୍ଡ଼ ବି ଅଛି। ପ୍ରାୟତଃ ବାପା ମା କିମ୍ବା ପରିବାରର ମୁଖ୍ୟ ନିଜ ନାମରେ ଏକ ସିମ୍ କାର୍ଡ଼ ଜାରି କରିଛନ୍ତି। କେତେକଙ୍କୁ ଏ ବ୍ୟବହାର ତେବେ ବ୍ୟବସାୟିକ ଉଦ୍ଦେଶ୍ୟରେ ଏକରୁ ଅଧିକ ସିମ୍ କାର୍ଡ଼ ବ୍ୟବହାର କରିବା ପାଇଁ ପଡ଼ିପାରେ। କିନ୍ତୁ ଏହି ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଅଛି। ସରକାର ଏବଂ ଦୂରସଞ୍ଚାର ବିଭାଗ ସିମ୍ କାର୍ଡ଼ ସମ୍ପର୍କରେ ନୂଆ ନିୟମ ଲାଗୁ କରିଛନ୍ତି। ଆଜିଠାରୁ ସିମ୍ କାର୍ଡ଼ ନିୟମ ପରିବର୍ତ୍ତନ ହୋଇଛି। ଟେଲିକମ୍ କମ୍ପାନୀ ଗୁଡ଼ିକକୁ ଅନୁମତି ପ୍ରାପ୍ତ ସୀମାଠାରୁ ଅଧିକ ମୋବାଇଲ ସଂଯୋଗ ପାଇବାରୁ ଲୋକଙ୍କୁ ରୋକିବା ପାଇଁ କୁହାଯାଇଛି। ଯେଉଁ ଗ୍ରାହକମାନଙ୍କର ନାମରେ ପୂର୍ବରୁ ନଅଟି ସିମ୍ କାର୍ଡ଼ ପଞ୍ଜୀକୃତ ହୋଇଛି, ସେମାନେ 10ତମ ସିମ୍ କାର୍ଡ଼ ପାଇପାରିବେ ନାହିଁ। ଏହି ନୂଆ ନିୟମ କାଲିଠାରୁ ସାରା ଦେଶରେ ଲାଗୁ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପରମିଟ୍ ପରେ ଏବେ କ୍ୟାନସଲ ହେବ। ତେବେ କ୍ୟାନସଲ ହେବ ଆରସି। ଅନଲାଇନ୍ ଅଟୋ ଚାଳକଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଅନଲାଇନ୍ ଅଟୋ ଚାଳକଙ୍କୁ ଭାରି ପଡ଼ିଛି ଆନ୍ଦୋଳନ। ଗତ ବୁଧବାର କରିଥିବା ବେଆଇନ ଆନ୍ଦୋଳନ ଯୋଗୁଁ ଏବେ ହରଡ଼ଘଣାରେ ପଡ଼ିଛି ଶହ ଶହ ଅନଲାଇନ୍ ଅଟୋ ଚାଳକ। ଆନ୍ଦୋଳନ ଦିନ ଆନ୍ଦୋଳନକାରୀମାନେ ଉଗ୍ର ହୋଇ ଯେଉଁ ଭଙ୍ଗାରୁଜା କରିଥିଲେ, ତାହା ଏବେ ସରକାରଙ୍କ ପାଇଁ ବଡ଼ ଅଡ଼ୁଆ ସୃଷ୍ଟି କରିଛି। ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇ ଘଟଣା ଦିନକୁ ଅର୍ଥାତ ବୁଧବାର ପୋଲିସ 400 ଗାଡ଼ି ଜବତ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭେଜାଲ ପନିର କାରବାର ଉପରେ କଡ଼ା ଆକ୍ସନ, ଆଗକୁ ବଢ଼ିବ ଚଢ଼ାଉ। ଭେଜାଲ ଛେନା ପନିର ଉପରେ ଏକ ବଡ଼ ରାକେଟ କାମ କରୁଛି। ଏନେଇ ଗୃହ ବିଭାଗ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଗାମୀ ଦିନରେ ରାଜ୍ୟରେ ଚଢ଼ାଉ ଜୋରଦାର କରାଯିବ। ଯେଉଁଠାରେ ପନିର ତିଆରି ହେଉଛି, ସେଠାରେ ମଧ୍ୟ ଚଢ଼ାଉ କରାଯିବ। ରାଜ୍ୟରେ ସ୍ୱାସ୍ଥ୍ୟ ଖାଦ୍ୟର ତେବେ ସୁସ୍ଥ ଖାଦ୍ୟର ବାତାବରଣ ତିଆରି କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଲଘୁଚାପ ପ୍ରଭାବରେ ନଅ ସ୍ଥାନରେ 100 ମିମିରୁ ଅଧିକ ବର୍ଷା, ବୈତରଣୀରେ ଅଧିକ କ୍ଷୟକ୍ଷତି। ସେପଟେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ରାଜଧାନୀରେ ନକଲି ଛେନା ଓ ପନିପରିବା ନେଇ ତେବେ ନକଲି ଛେନା ଓ ପନିର ନେଇ ତେବେ ଜୋରଦାର ଯାଞ୍ଚ ହେଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ହେବେ ଥାଲାପତି ବିଜୟ, ଟିଭିକେର ଦାବିରେ ବାତିଲ। ତେବେ ତାତିଲା କଂଗ୍ରେସ, କହିଲା 272 ସାଂସଦ। ତାମିଲନାଡୁର ରାଜନୀତିରେ ତେବେ ଅଭିନେତାରୁ ନେତା ପାଲଟିଥିବା ସିଜେଏଫ୍ ବିଜୟ ଅର୍ଥାତ ଥାଲାପତି ବିଜୟଙ୍କୁ ନେଇ ରାଜନୀତି ବୟାନବାଜି ତୀବ୍ର ହୋଇଛି। ବିଜୟଙ୍କ ଦଳ ତାମିଲାଗା ତେବେ ଭେତ୍ରି କଝଗମ ଟିଭିକେ ତାଙ୍କୁ ଭବିଷ୍ୟତରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ବନ୍ୟାର ଦୁର୍ଦ୍ଦଶା ଏବେ ବି ଦୂର ହୋଇପାରିଲା ନାହିଁ। ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାର ଚିନ୍ତା ବଢ଼ାଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ନଦୀର ଜଳସ୍ତର ହ୍ରାସ ପାଉଥିଲେ ବି ବନ୍ୟା ପ୍ରଭାବିତ ଗାଁରୁ ପୁଣି ସମ୍ପୂର୍ଣ୍ଣ ଛାଡ଼ିନି ପାଣି। ଅନ୍ୟପଟେ କୋରାପୁଟ, ନବରଙ୍ଗପୁର, ଗଜପତିରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖାର ବନ୍ୟାରେ ବାଲେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ପାଣି କମିବା ପରେ ଏସବୁ ସାମ୍ନାକୁ କ୍ଷୟକ୍ଷତି ଚିତ୍ର ସାମ୍ନାକୁ ଆସିବ। ଏହାରି ଭିତରେ ଚାଷୀ ଭାଇମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଛି, ତାହା ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଚାଷ ଜମିରେ ତେବେ କ୍ଷୟକ୍ଷତି ବାବଦକୁ 8,000 ଟଙ୍କାରୁ ନେଇ 30,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ବାବଦକୁ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏହାରି ଭିତରେ ଅନେକ ଗାଁରେ ଘର ଭିତରେ ମଧ୍ୟ କାଦୁଅ ଆବର୍ଜନା ଭରି ରହିଛି। ଆବାସପତ୍ର ନଷ୍ଟ ହୋଇଯାଇଥିବା ବେଳେ ଅନେକ ସ୍ଥାନରେ ଏବେ ବି ଆଣ୍ଠୁଏ ପାଣି ଜମି ରହିଛି। ନଦୀ କୂଳ ବୁଡ଼ି ରହିଥିବାରୁ ପିଇବା ପାଣିକୁ ନେଇ ବି ସମସ୍ୟା ଦେଖାଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ମୁଁ ରାଜନୀତିରେ ସନ୍ନ୍ୟାସ, ଟିଏମସିରେ ବିଦ୍ରୋହ ମଧ୍ୟରେ ମମତା ବାନାର୍ଜୀଙ୍କର ବଡ଼ ଘୋଷଣାକୁ ନେଇ ହଇଚଇ। ଟିଏମସି ମୁଖ୍ୟ ମମତା ବାନାର୍ଜୀ ନିଜର ରାଜନୀତିକ ଭବିଷ୍ୟତକୁ ନେଇ ଏକ ବଡ଼ ବୟାନବାଜି ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜନୀତିରୁ ସନ୍ନ୍ୟାସ ନେବାର ତାଙ୍କର କୌଣସି ଇଚ୍ଛା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାଜପାକୁ ତଳିତଳାନ୍ତ ନ କରିବା ପର୍ଯ୍ୟନ୍ତ ସେ ଚୁପ୍ ବସିବେ ନାହିଁ ବୋଲି। ଏପରି ବଙ୍ଗଳା ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରେ ଦଳ ଭିତରେ ବିଦ୍ରୋହ ଏବଂ ରାଜନୈତିକ ସଙ୍କଟ ଦେଖାଦେଇଥିବା ବେଳେ ମମତାଙ୍କର ଏହି ବୟାନ ଏବେ ସାମ୍ନାକୁ ଆସିଥିବା ଜଣାପଡ଼ିଅଛି। ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ପୁଣି 5000 ଟଙ୍କା। ଏହି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଟଙ୍କା। ଆସିଲା ବଡ଼ ଖୁସି ଖବର। ଏହାରି ଭିତରେ ତେବେ 12ଟା ସୁଦ୍ଧା ଟଙ୍କା ମିଳିବ ବୋଲି ସୂଚନା ରହୁଛି ରାକ୍ଷୀ ପୂର୍ଣ୍ଣିମାରେ। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି ପଞ୍ଚମ ଫେଜ୍ର ପୁଣି 5000 ଟଙ୍କା ମିଳିବ ଏମାନଙ୍କୁ। 10,000 ଯେଉଁମାନେ ପୂର୍ବରୁ ନୂଆ ଆବେଦନ କରିଥିଲେ, ଟଙ୍କା ପାଇନଥିଲେ, ସେମାନଙ୍କୁ ପୂର୍ବ କିସ୍ତି ଟଙ୍କା ଓ ଏବେ କିସ୍ତି ମିଶି 10,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏହା ସହିତ ଏପ୍ରିଲ ମାସରେ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ ମଧ୍ୟ ଏଥର ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାରଣ ଅନେକ ମହିଳା ଏଥର ପାଇବାରୁ ବଞ୍ଚିତ ହୋଇପାରନ୍ତି, କାରଣ ଅନେକଙ୍କର ଡକୁମେଣ୍ଟ ଜନିତ ସମସ୍ୟା ଉପୁଜିଛି। ଏହା ସହିତ ସେମାନଙ୍କର KYC ଜନିତ ସମସ୍ୟା ଏବଂ ଡେବିଟ୍ ଲିଙ୍କର ସମସ୍ୟା ହେତୁ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହା ସହିତ ଅନେକ ମହିଳା ଏଥିରୁ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି ବୋଲି ସୂଚନା ରହୁଛି, କାରଣ ସେମାନଙ୍କର ଚାରିଚକିଆ ଗାଡ଼ି ଏବଂ ଇନକମ୍ ଟ୍ୟାକ୍ସ ଦେଉଥିବା ହେତୁ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ଏଥର ହୋଇପାରନ୍ତି ବୋଲି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ ଆଉ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ସିଏମ୍ କିଷାନ ଯୋଜନାରେ ପୁଣି 2000 ଟଙ୍କା ମିଳିବ। ନୂଆଖାଇ ଦିନ ମିଳିବ ବୋଲି ସୂଚନା ରହୁଛି। ନୂଆଖାଇ ଦିନ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କର ଖାତାରେ 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ଅନେକ ଚାଷୀଙ୍କର ଏବେ KYC, annual KYC ହେଉଛି। ଯେଉଁମାନେ ନ କରିବେ, ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି ବୋଲି ସୂଚନା ରହୁଛି। ତେଣୁକରି ଯଥାଶୀଘ୍ର ଯାଇ ଆପଣମାନେ ସିଏମ୍ କିଷାନ ଯୋଜନା, PM କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ। ତେବେ ଏଠି କାହିଁକି ହେଉଛି ନା, ଅନେକ ଚାଷୀଙ୍କର ମୃତ୍ୟୁ ହୋଇସାରିଛି, ସେମାନେ ଟଙ୍କା ପାଉଛନ୍ତି। ତେଣୁକରି ଏହି ପଦ୍ଧତିକୁ ବନ୍ଦ କରିବା ଲାଗି ଜୀବିତ ଚାଷୀମାନେ KYC କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେଣୁ ଆଧାର OTP ବେସ୍ରେ କିମ୍ବା ଫିଙ୍ଗର ପ୍ରିଣ୍ଟ ବେସ୍ରେ ଆପଣମାନେ ଏ କାମ କରିପାରିବେ ବୋଲି ସୂଚନା ଆସୁଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।